ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ସୁଶ୍ରୀ ମୌସୁମୀ ବାହିନୀପତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ସୃଜନରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଆଜି ଆସିଛି ରଜ ପର୍ବ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ 89.6 FM radio centre ମାଧ୍ୟମରେ ଶୁଣିସାରିବେ। କବିତାଟିକୁ ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଜି ଆସିଛି ରଜ ପରବ, ଆହା, ଆଜି ଆସିଛି ରଜ ପରବ। ନାନା ଜାତି ଖେଳ ଖେଳି ଆମ୍ଭ ମନୁ ଘୁଞ୍ଚାଇବା ଦୁଃଖ ସରବ। ଆଜି ଆସିଛି ରଜ ପରବ, ଆହା, ଆଜି ଆସିଛି ରଜ ପରବ। ଘରେ ଘରେ ପିଠାପଣାରେ ଘୂରିଯିବ ତା ମହକରେ। ଘରେ ଘରେ ପିଠାପଣାରେ ଘୂରିଯିବ ତା ମହକରେ। ପିନ୍ଧି ନୂଆ ବସନ, ମଥା କରି ଯତନ, ଦୋଳିରେ ଝୁଲିବୁ ଆମେ ଖାଇ କେତେ ଦରବ। ଆଜି ଆସିଛି ରେ ରଜ ପରବ, ଆଜି ଆସିଛି ରେ ରଜ ପରବ। ଆମେ ସବୁ ଭାଇ ଭଉଣୀ, ଘର ପର କେ ଭାବିବାନି। ଆମେ ସବୁ ଭାଇ ଭଉଣୀ, ଘର ପର କେ ଭାବିବାନି। ଛୁଆଁ ଅଛୁଆଁ ଭାବ କା ମନରେ ନଥିବ, ଭାରତ ମାତାର ଆମେ ଝିଅ ପୁଅ ସରବ। ଆଜି ଆସିଛି ରେ ରଜ ପରବ, ଆଜି ଆସିଛି ରେ ରଜ ପରବ। ଏ ଦେଶେ କେତେ ବିଲବଣ, କେତେ ଯେ ନଈ ଉପବନ। ଏ ଦେଶେ କେତେ ବିଲବଣ, କେତେ ଯେ ନଈ ଉପବନ। ବଢ଼ାନ୍ତି ସୁଷମା, ନାହିଁ ତାର ଉପମା, ଭଲ କାମ କରି ବଢ଼େଇବା ଦେଶ ଗୌରବ। ଆଜି ଆସିଛି ରେ ରଜ ପରବ, ଆଜି ଆସିଛି ରେ ରଜ ପରବ। ଆମ ଦେଶ ବୀର ରମଣୀ, ସୁଖ ଦେଇ ଝାନ୍ସୀ ରାଣୀ। ଆମ ଦେଶ ବୀର ରମଣୀ, ସୁଖ ଦେଇ ଝାନ୍ସୀ ରାଣୀ। ନିଜ ରକତ ଦେଇ ଦେଶ ଥିଲେ ବଞ୍ଚାଇ, ଏ ଯୁଗ ଝିଅ ତାଙ୍କ ଭଳି କାମ କରିବ। ଆଜି ଆସିଛି ରେ ରଜ ପରବ, ଆଜି ଆସିଛି ରେ ରଜ ପରବ। ପ୍ରଗତିର ଯୁଗ ଏ ପରା, ଦୁର୍ନୀତି ଉଠିଯିବ ସାରା। ପ୍ରଗତିର ଯୁଗ ଏ ପରା, ଦୁର୍ନୀତି ଉଠିଯିବ ସାରା। ଆଜି ଏହି ପରବ ମିଳିଛନ୍ତି ସରବେ, ସ୍ୱାର୍ଥ ଛାଡ଼ି ଦେଶ ଗଢ଼ିବାରେ ପଣ କରିବା। ଆଜି ଆସିଛି ରେ ରଜ ପରବ, ଆଜି ଆସିଛି ରେ ରଜ ପରବ। ଧନ୍ୟବାଦ।